ଏଇଟା ହେଇଯାଇଛି ପୁରା ନରମ। ଛଡ଼େଇକି ଦେଖାଉଛି। ପୁରା ବଢ଼ିଆ ଭାବରେ ଛିଡ଼ିଗଲା, ପୁରା ନରମ ଅଛି। ପୋଟଳ ପିଠା ତିଆରି କରିବା ହେଲେ ପ୍ରଥମେ ନେଇଯିବା ଗୋଟେ ତାଟିଆ ମଇଦା। ମଇଦାରେ ପାଣି ଦେଇଦେବା। ତାକୁ ଅଧିକା ପାଣିଆ କରିବେନି କି ଅଧିକା କାଠ କରିବେନି, ବାସ୍ ମିଡ଼ିୟମରେ ରହିବ। ଭଲ କି ଗୋଳେଇ ଦେବେ, ଯେଉଁ ମୁଣ୍ଡା ମୁଣ୍ଡା ରହୁଛି ଏଗୁଡ଼ା କିଛି ନ ରହିବ। ଇଏ ପୁରା ଏବେ ତାର ଯେଉଁ ମୁଣ୍ଡାଳିଆ ଥିଲା ସେଗୁଡ଼ା ସବୁ ମେଲ୍ଟ ହେଇଯାଇଛି, ପୁରା ହେଇଯାଇଛି ଠିକ୍, ଜମା ମୁଣ୍ଡାଳିଆ ନାହିଁ। ଏବେ ତାୱାଟାକୁ ପୁରା ତତେଇ ଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା, ଲୁଣଟା ଭଲ ମିଶିଯିବ। ପୁରା ତାତିଗଲାଣି, ଅଳ୍ପ ଟିକେ ଘିଅ ଦେଇଦେବା। ତାୱା ପୁରା ତାତିଗଲାଣି, ତା ଦେହରେ ଏବେ ଏଟାକୁ ମାରିଦେବା। ହାତରେ ଏମିତି ପତଳା ପତଳା କରି ମାରିବେ। ଏମିତି ପତଳା ପତଳା କରି ମାରିବେ। ଅଳ୍ପ ସମୟ ପାଇଁ ଛାଡ଼ିବା, ତାପରେ ତାକୁ କାଟିଦେବା। ହେଇଗଲାଣି, ଆକୁ ଏବେ ନେଇଯିବା, ରଖିଦେବା ଏଥିରେ। ଏମିତି ଆହୁରି କରିବା। ଏମିତି ମୁଁ ଯେତିକି ଗୋଳେଇଥିବା ସେଇ ହିସାବରେ ସବୁ କରିଦେବା। ଏଥିରେ ହାତ ଜମା ତାତିବନି, ମଇଦା ରହୁଛି, ହାତ ଜମା ତାତିବନି। ଏବେ ହେଇଗଲା। ଯଦି ହାତ ଲଗେଇବାକୁ ଡର ମାଡ଼ୁଛି ତାହେଲେ ଆଉ ଗୋଟେ ପ୍ରକାର ଏବେ କରିବା। ଏ ପିଠା ଏମିତି ହେବ। ଆଉ ଯଦି ହାତରେ କରିବାକୁ ଡର ମାଡ଼ୁଛି, ତାତିଯିବ କାଳେ, ତାହେଲେ ଆଉ ଗୋଟେ ପ୍ରକାର ଆମେ ଏବେ କରିବା। ଏ ଯେଉଁ ମଇଦା କରିଥିଲେ ତାହେଲେ ଆଉ ଟିକେ ପାଣି ଦେଇଦେବା। ଯେମିତି ଚକୁଳି ଆଣ କରନ୍ତି ସେଇ ହିସାବରେ କରିବା, ସେଇଭଳିଆ। ଏପଟେ ଇଆଡ଼ୁ ଥିବ, ଇଆଡ଼ୁ ଥିବ। ଏବେ ହେଇଗଲା ପୁରା ପାଣିଆ ପାଣିଆ। ଏଇଥିରେ ଏବେ ତିଆରି ହେବ। ଯଦି ହାତରେ ନ କରିପାରିବେ ଏଇଭଳିଆ କରିବା। ଚକୁଳି ଆଣ ଯେମିତି ବୁଲା ହୁଏ ସେମିତି ବୁଲିବା। ହେଇଗଲା, ତାକୁ ରଖିଦେବା। ଏଇଭଳିଆ ଆଉ ସବୁ ବନେଇଦେବା। ଗ୍ୟାସ୍ ପୁରା ହାଇ କରିବେନି, ପୁରା ଲୋରେ ରଖିବେ।
ଏ ଟିକେ ଜଷ୍ଟ ମାନେ ଯେଉଁ ଆଣଟା ଦେଖାହେଉଛି, ଏଇଟା ଶୁଖିଲା ପରେ କଢ଼ା ହେବ। ଶୁଖିଗଲା। ତେଲ ଅଧିକା ମାରିବେନି, ଥରେ ହିଁ ତେଲ ମରା ହେବ ତାପରେ। ଆଉ ଅଧିକା ତେଲ ମାରିଲେ ଗୋଟେ ହେଇଯିବ, ଏମିତି ଜାକି ହେଇଯିବ। ଏବେ ଆଉ ଗୋଟେ ଜିନିଷ ବନେଇବା। ଯେଉଁ ତାଟିଆରେ ମଇଦା ଆଣିଥିଲେ, ସେ ତାଟିଆରେ ଅଧ ତାଟିଆ ମଇଦା, ତାପରେ ନେଇଯିବା ଆଉ ଅଧ ତାଟିଆ ଅଟା। ଏବେ ତା ଦେହରେ ପକାଇଦେବା ଗୁଡ଼। 2 ଚାମଚ ଗୁଡ଼। ଏବେ ତା ଦେଇଦେବା ପାଣି। ଏବେ ତାକୁ ଭଲକି ଗୋଳେଇ ଦେବା। ଇଏ ଟିକେ ପାଣିଆ ରହିବ, ସେ ପୁରା କାଠୁଆ ହେଇଥିଲା ନା, ଇଏ ଟିକେ ପାଣିଆ ରହିବ। ଇଏ ପୁରା ମିଶିଗଲା ଏଇଖିଣା। ଆକୁ ଏବେ ସାଇଡ଼୍କି ରଖିଦେବା। ଚାଲ ପୁର ତିଆରି କରିବା। ଏବେ ଆସିଗଲା ତା ଦେହରେ କୋରା ହେଇଥିବା ନଡ଼ିଆ, ଗୋଟାଏ ନଡ଼ିଆ କୋରା ହେଇଥିଲା, ସେଇଟା ଆସିଲା। ଏବେ ଆସିଗଲା ତା ଦେହରେ କ୍ଷୀର ଛେନା ଆସିଲା। କ୍ଷୀର ଛେନା। ଇଏ ଆସିଗଲା ଗୁଜୁରାତି, କୁଟା ଗୁଜୁରାତି ଛେଚା ହେଇଛି ପୁରା। ଆଉ ତା ଚୋପାଟା କାଢ଼ି ରଖିଦେଲି, ଏଇଟା କେବଳ ମଞ୍ଜି କୁଟା ହେଇଛି। ତାକୁ ପକାଇଦେବା ଏଥିରେ ପୁରରେ। ଏବେ ତା ଦେଇଦେବା ଗୁଡ଼। ଚିନି ପକାଇଲେ ଏତେ ଟେଷ୍ଟ ଆସିବନି, ଗୁଡ଼ରେ ଯେଉଁ ଟେଷ୍ଟ ଆସିବ। ନେଇ ଗୁଡ଼ ଦେଇଦେବା। ଏବେ ସବୁ ଜିନିଷ ପଡ଼ିଗଲା, ତାକୁ ଏବେ ହାତରେ ଗୋଳେଇ ଦେବା। ଦହି ଛେନା ଠାରୁ କ୍ଷୀର ଛେନାଟା ଭଲ ଟେଷ୍ଟ ଲାଗିବ। ଏଇଭଳିଆ ପୁରା ଇଏ କରିଦେବେ। ଗୋଳା ହେଇଗଲା, ଗୁଡ଼ ସବୁ ମିଶିଗଲା। ଗୁଡ଼, ଛେନା, ନଡ଼ିଆ ସବୁ ମିଶିଯାଇଛି ତା ଦେହରେ। ଯେଉଁ ବନେଇ ରଖିଥିଲେ ସେଇଟାକୁ ପକାଇ ଦେଇ ତାପରେ ଦେଇଦେବା ପୁର ଟିକେ। ହେଇଗଲା, ଆକୁ ମୋଡ଼ିଦେବା। ଖାଲି ଜଷ୍ଟ ଚାପିଦେଲେ ସେ ନାଗିଯିବ, ଅଧିକା ଚାପିବାକୁ ପଡ଼ିବନି, ପାଣି ମାରିବାକୁ ପଡ଼ିବନି। ଯେମିତି ପୁଟୁଳି ଯେମିତି ବନ୍ଧା ହୁଏ ଆଗ କାଳିଆ, ସେମିତି ପୁରା ପୁଟୁଳି ବାଗିଆ ବାନ୍ଧିଦେବା, ପୁଟୁଳି ପିଠା। ଆଉ ଗୋଟେ ଆସିଗଲା, ଆଉ ଗୋଟେ ଦେଇଦେବା କିଛି ପୁର ବାନ୍ଧିଦେବା। କଣ ଟିକେ ଟିକେ ଚାପିଦେବେ। ହେଇଗଲା, ଆଗ ପଛ ଦେଖନ୍ତୁ ପୁରା ହେଇଯାଇଛି। ହେଇଗଲା। ଏଟାକୁ ଟିକେ ମୋଡ଼ିଦେଲେ, ପର ଖାଲି ଟିକେ ଟିକେ ଚାପିଦେଲେ ଆଉ ଫିଟିବନି, ତେଲରେ ପଡ଼ିଲେ ବି ଆଉ ଫିଟିବନି। ଗରମ ହେଉଛି, ସେପଟେ ମୋଡ଼ା ସରିଗଲାଣି, ପୁଟୁଳି ମୋଡ଼ା ସରିଯାଇଛି। ଏପଟେ ତେଲ ଗରମ ହେଉଛି। ଇଏ ଏବେ ଆସିଲା, ଏଇ ଯେଉଁ ଆମେ ବନେଇ ରଖିଥିଲେ ସେଇଥିରେ ତାକୁ ବୁଡ଼େଇଦେବା। ଏଇଟାକୁ ନେଇ କଢ଼େଇରେ ଛାଡ଼ିଦେବା।
ଇଏ ଏବେ ଏମିତି ଇଏ ଗୋଟାଟା ହିଁ ପଡ଼ିବ। ଦୁଇ ପଟ ଭଲକି ହେବ ଯାଏଁ ତାକୁ ରଖିବେ। ଆଉ ଦୁଇ ପଟ ହେଲା ପରେ ତାପରେ ସେ କଢ଼ା ହେବ। ସେପଟେ ହେଲା, ଏପଟେ ପକେଇବା କିଛି ସମୟ ପାଇଁ। ଦୁଇ ପଟେ ଭଲକି ହେଇଗଲା, ତାକୁ ଏବେ ଛାଣିଦେବା। ହେଲା, ଏବେ ତା ଜାଗାକୁ କାଟିଦେବା। ଏବେ ଆଉ ଗୋଟେ ପକେଇଦେବା ସେମିତି। ତାକୁ ବି ଦୁଇ ପଟ ହେବା ଯାକେ ସେମିତି ନଉଟିଆ। ଏପଟେ ହେଇସାରିଲା ପରେ ତାପରେ ଆଉ ଗୋଟେ ନଉଟି, ସେପଟେ ନଉଟି ଆଉ ଗୋଟେ ପଟ କରିବା। ଏ ଭଲକି ପୁରା ପୁଟୁଳି ବାଗିଆ ଫୁଲିଗଲା ପୁଟୁଳି ପିଠା। ଏବେ ପୁରା ଫୁଲି ଯାଇଛି, ଏବେ ହେଇଗଲାଣି। ତାକୁ ଏବେ କାଢ଼ିଦେବା ଜାଗାକୁ, କାଢ଼ିଦେବା। ତେଲଟା ଗୋଟେ ନିକାଟି କାଢ଼ିଦେବା ଜାଗାକୁ। ଆକୁ ଏମିତି ସେତେବେଳେ ଯେମିତି ପକେଇଥିଲେ ତାକୁ ସବୁ, ଆକୁ ବି ସେମିତି ପକେଇଦେବା। ଇଏ ଯେତିକି ଯେମିତି ପଡ଼ିଲା, ଏ ଯେତିକି ଆଉ ସବୁ ଅଛି ସବୁକୁ ସେମିତି ପକେଇଦେବା। ଏ ପୁଟୁଳି ପିଠା ଗୁଡ଼ାକୁ ସାଇଜ କରି ରଖିଦେବା। ଏ ପକେଇଦେବା। ତା ଦେହରେ ଚିନି ଗୁଣ୍ଡ, ଚିନିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଚୁନା ହେଇଯାଇ ଦରଦର ଚୁନା ଅଛି, ସେଇଟାକୁ ବି ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୁଟୁଳି ପିଠା, ପ୍ରସିଦ୍ଧ ପୁଟୁଳି ପିଠା। ଏଇଟା ହେଇଯାଇଛି ପୁରା ନରମ, ଛଡ଼େଇକି ଦେଖାଉଛି। ପୁରା ବଢ଼ିଆ ଭାବରେ ଛିଡ଼ିଗଲା, ପୁରା ନରମ ଅଛି।